ହାଇ ଫ୍ରେଣ୍ଡ, ଆଜି ଆମ ଘରୁ ଆମ ବାବୁ ଆସିଛି, ମୋ ଭାଇ। ସେ ଆମର ଯେଉଁ କେନାଲରେ ବହୁତ ପାଣି ଯାଉଛି ଏଇନା, ତ ସେଠି ଆମର ଜାଲ ବସେଇଥାନ୍ତି। ତ ଆମର ଦେଶୀ ମାଛ ଆଣିକି ଆସିଛି, ଜାଲରେ ଯାହା ଲାଗିଥିଲେ ଏଗୁଡ଼ା ଦେଖିପାରୁଛନ୍ତି। ଏଇଟା ତୁରି ମାଛ, ଆଉ ଏଇଟା ଗଡ଼ିଶ ମାଛ, ଆଉ ଏଇ ଦୁଇଟା ସିଙ୍ଘି ମାଛ, ମାନେ ମଘୁର ନେଇ ଏଗୁଡ଼ା ସିଙ୍ଘି, ମାନେ ତାଙ୍କର ମୁଣ୍ଡିରେ ଅଛି କଣ୍ଟା, କଣ୍ଟା ବାଜିଗଲେ ପୁରା ଜ୍ୱର ଆସିଯିବ। ଏ ସେଇ ମାଛ। ଆଉ ଏଗୁଡ଼ା ସବୁ ଛୋଟ ଛୋଟ ଇଏ କ'ଣ ଗଡ଼ିଶ ମାଛ ଗୁଡ଼ା। ଆଉ ପିତାଳି ଅଛି, ପିତାଳି ଦେଖିପାରୁଛନ୍ତି। ଏଇସବୁ ମାଛ ଆଜି ଆଣିକି ଆସିଛି। ବହୁତ ଦିନ ପରେ ପୁଣି ଦେଶୀ ମାଛ ଖାଇବା ପାଇଁ ହେବ। ସେପଟେ ସେ ଖେଳୁଛି ଆଜି, ବହୁତ ଖୁସି, ତା ମାମୁଁ ଆସିଛନ୍ତି ବୋଲି ସେ ପୁରା ଖୁସି ଅଛି ଆଜି। ଏଇ ଏତେ ଜୋର ମାରନି ସେପଟେ। ହଁ, ଭଲ କରିଛୁ। ଦେଖୁଛନ୍ତି ବଗିଚାଟି କେତେ ସୁନ୍ଦର, ପୁରା ହାରା ଭରା ଦେଖାଯାଉଛି। ବାଇଗଣ ଗଛ, ଘାସ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ହେଉଛି ଆଜି, ବର୍ଷା ଟୋଟାଲି ଛାଡ଼ି ନାହିଁ, ଝିପିରି ଝିପିରି ବର୍ଷା ହେଉଛି। ତ ସେ ମାଛ ଗୁଡ଼ା ମୁଁ ଧୋଉଛି। ସକାଳୁ ଆସିଲାଣି ନା, ମାଛ ଗୁଡ଼ା ଟିକେ ବାସ୍ନା ବି ହେଇଗଲା ଆସିଲାଣି। ସକାଳୁ ସେ 6ଟା ବେଳୁ ବାହାରିକି ଆସିଛି ଘରୁ ଆଜି। କୋଉଆଡ଼େ ପଳେଇଲା? ହଁ ଯା। କିଏ ମାରିବ? ହଁ, କିଏ ମାରିବୁ? ତୁ ସେଟା ତୁ ଜାଣୁ।
ଗଲା ତାକୁ ଆଜି ଗଲା ମୋର ସବୁ
ତାର ଫେଭରାଇଟ୍ ମାଛ ତୁରି ମାଛ, ତାକୁ ପସନ୍ଦ, କିନ୍ତୁ ମୋତେ ପସନ୍ଦ ନାହିଁ।
ଏଟା କିସ ଉଠି, ଏଟା କିସଟା?
ହୁଁ।
ଅସରପାଡ଼ା ନା?
କୋଉଟା ଅସରପାଟା? ସେଟା ମୁଣ୍ଡଟାର କାଟିବା, ସେଟା ଇଏ ସିଙ୍ଘି ମାଛ ମୁଣ୍ଡଟା କାଟିଦେବା।
ଏ କିସ ଗୋ?
ହୁଁ।
ଏ କିସ ମାଛ?
ତୁଡ଼ି।
ଡୁବିଯିବ, ଡୁବି ଯାଉଛି ଯେ ଗୋଟା ତୁଳି ତ।
ସେଠି
ଡୁଳି ଯାଉଛି ଯେ।
ଚୁପ୍।
और डिंग डिंग डिंग।
ସେଠି ଝାଡ଼ନି ଆଉ ତ ଅଧିକା କାମ ନାଇଁ କର, ଉଠିକି ପଳା ଯା।
ନା କଣ ଏଇଟା?
ମାଛ ସହିତ ଖେଳିନି, ବହୁତ ହେଇଗଲା।
ଚେଙ୍ଗଟା ନା?
ବର୍ଷା ଦିନେ ଆମର ଗାଁରେ ବହୁତ ମାଛ ଧରନ୍ତି। ଖଇଞ୍ଚା ଜାଲ ସବୁ ବସେଇକି ଆମ ଘର ସାମ୍ନା କେନାଲ ଯାଇଛି, ସେଇଠି ମାଛ ଧରନ୍ତି। ଦେଶୀ ମାଛର ଟେଷ୍ଟ ବହୁତ
କିସ ବାହାରିଲା ତାର ପେଟରୁ ନା କିଟା?
ସେଟା ସେଠି ବାହାରିବ, ସେଠି ବାହାରିବ ସବୁ।
ଅଛି ଦେଖ।
ସେ ବାହାର କରିନଥାର ନା ମୁଁ।
ଦେଖ ଦେଖେଇ ଦେଖ ଦେଖେଇ।
ମେଞ୍ଚଟା ସେଟା ତୁ ନଷ୍ଟ କରନି ର। ମାଛ ଧୁଆ ବର୍ତ୍ତମାନ ସରିଗଲା। ଆମେ ଏମାନଙ୍କର ମୁଣ୍ଡ ଏବେ କାଟିବା।
ଏତେ ବଡ଼ ଗୋଟେ କିସ କରିବୁ?
ଏଠି ଦେଖିବୁ ନା, କାଟି ମୁଣ୍ଡଟା କାଟିଦେବା। ଆରେ
କାଟି ଯାଉଛି, ସେମିତି ନାଇଁ କାଟନ୍ତୁ।
ଆର ଛୁରୀଟାରେ ବୋଧେ, ଆର ଛୁରୀଟା ଆଣିବୁ ଯା, ସେଇଟାରେ ଭଲ କାଟି ହେବ। ଏଟାରେ କାଟି ହଉନି। ସେଇଠି ଥିବ ଦେଖ। ତୁରିର ମୁଣ୍ଡ ବର୍ତ୍ତମାନ ମୁଁ କାଟିଦେଲି। ଏଟା ଫ୍ରେଶ୍ ତୁରି। ଏବେ ଆମର
ବର୍ଷା ପାଣି ପକଉଛି ଯୋଗ।
ସିଙ୍ଘି ମାଛର ମୁଣ୍ଡକୁ କଟା ହେଉଛି। ସିଙ୍ଘି ମାଛର ମୁଣ୍ଡ ବହୁତ ବିପଦଜନକ।
ଏଟା ଉପରକୁ ନାଇଁ ରେ ନା। ଏଟା କିସଟା?
ହଁ, ଏଟା ବି ସେ ସିଙ୍ଘିଟା। ଆଙ୍କର ମୁଣ୍ଡ ଖାଇବା କଥା ନା।
ଏଇଟା black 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 seed, black seed. କି କରି ବର୍ଷା ପକେଇ ଦଉଛି। ମୁଁ ତ ଗୋଟେ ଏଇଟାରେ ବସିବି।
ଦେଖନ୍ତୁ, ଫିନିଶ ହେଇଗଲା। ବର୍ତ୍ତମାନ ମୁଣ୍ଡ କଟା ହେଇଗଲା।
କେତେ ରକ୍ତ ବହୁଛି।
ସରିଲା।
ମତେ ଗୋଟେ ବସ୍ତା ଦିଅ।
ତ ଗଡ଼ିଶ ମାଛର ମୁଣ୍ଡଟା ଥାଉ, ଗଡ଼ିଶ ମାଛର ମୁଣ୍ଡଟା ଭଲ ଲାଗେ ଖାଇବା ପାଇଁ।
ଦେଇଦେଲା।
ଆଉ ଥରେ ପୁଣି ଧୋଇଦେବା।
ବିନା ମାରିଲି ରାଜା। ଦେଖ ନା, କେତେ ସୁନ୍ଦର ଦେଖାଯାଉଛି। ଦେଖ, ହାତରେ ଛେଙ୍ଗିଛି ନାଇଁ।
ରହ, ଏଗୁଡ଼ା ସବୁ ନେଇକି ଆଉ ଥରେ ପକେଇକି ଆସେ ମୁଁ।
ଚାକୁଟା ଆମର ଏଇଟା। ଆମେ ଏଇଠି ଭଡ଼ା ଦେଇ ରହୁଛୁ। ଆମ ଘର ଗାଡ଼ି, ମୋର ମାମୁଁର ରେନକୋଟ୍ ମାମୁଁର ଆଜି କିଣିଛନ୍ତି ସବୁ। ଆମ ଗାଡ଼ି, ଘର ଗାଡ଼ି ମୋର।
ମାଛ ଧୁଆ ବର୍ତ୍ତମାନ ସରିଯାଇଛି। ତାକୁ ବର୍ତ୍ତମାନ ହଳଦୀ, ତାପରେ ଜିରା ଗୁଣ୍ଡ କିଛି, ତାପରେ ଲଙ୍କା ଗୁଣ୍ଡ ହାଲକା, ପୁଅ ଖାଇବନି ବେଶୀ ଲଙ୍କା ହେଲେ, ଗରମ ମସଲା, ବାସ୍ ହେଇଗଲା। ତାକୁ ବର୍ତ୍ତମାନ ଲୁଣ ଦେବା ପାଇଁ ଭୁଲି ଯାଉଥିଲି। ବିନା ଲୁଣରେ ତ କିଛି ବି। ତ କିଛି ଲୁଣ ଦେଇଦେବା। ତାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ହେଇଗଲା। ତ ଆମର ଲାଇଟ୍ ବର୍ତ୍ତମାନ ହେଇଗଲା, ତାୱା ଗରମ ହେଇଯାଇଛି। ତେଲ ଦେଇଦେବା। ତ ଫ୍ରେଣ୍ଡ, ମାଛକୁ ତ ମୁଁ ପକେଇଦେଲି। ଦେଖିପାରୁଛନ୍ତି ମାଛ କେମିତି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ହେଉଛି। ଖାଇଲା ବେଳେ ଆଉ ଟିକେ ସୁନ୍ଦର ଭାବରେ ହେବ। ତୁରି ମାଛଟା ପୁରା କଭର କରିଦେଉଛି, ମାନେ ପାଲଟେଇ ବି ହେଉନାହିଁ। ତ ହବ ହିଁ ନାହିଁ। କାଟି ଦେଖିପାରୁଛନ୍ତି କି ଅଣ୍ଡା ଅଛି। ଅଣ୍ଡା ଆମ ଘରୁ ଆଜି ଆସିଛି। ଏଗୁଡ଼ା ହେଉଛି ହଂସ ଅଣ୍ଡା। ତ 10ଟା ଅଣ୍ଡା ମା ପଠେଇ ଦେଇଥିଲା। ତ 10ଟା ଭିତରୁ ସମାନ ଭାବରେ କଥାବାର୍ତ୍ତା ହେଇଛନ୍ତି ବୋଧେ ତାଙ୍କର। ମାନେ 5ଟା ଅଣ୍ଡା ଦେଖିପାରୁଥିବେ କେମିତି 5ଟା ଅଣ୍ଡା ପୁରା ଯାଇଛି, ଫାଟି ଯାଇଛି। ଆଉ ଅଛି 5ଟା ଅଣ୍ଡା ଭଲ। ତ ତାକୁ ଗୋଟେ ଗୋଟେ ଭାଜିଦେବା ଆଉ। ଆରେ ବାବୁ, ଟିକେ ପାଲଟି ଯା ତ। ହଁ, ବର୍ତ୍ତମାନ ମାଛ ଭାଜି।
ଦେଖିପାରୁଥିବେ, ମାଛ ଭଜା ହେଇକି ଆସିଲାଣି। ଜଳି ନାହିଁ, ଲାଲ ହଉଛି, ଲାଲ ହେଇଛି, ଲାଲ ହେଇଛି। ପୁରା ତେଜଟା ପୁରା କମେଇ ଦେଇଛି, ଆଉ କେମିତି ଜଳିଯିବ? ବହୁତ ସୁନ୍ଦର ଭାବରେ ଭାଜି ହେଇ ଆସିଲାଣି।
ବା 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 ବା।